ନମସ୍କାର, ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଛୋଟ କଥାଟିଏ କହିବି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାହା ପ୍ରକୃତରେ ସତ ନା ମିଛ। ଏଇ କଥାଟିକୁ ଆପଣଙ୍କୁ ମୁଁ ଗୋଟିଏ ଛୋଟ ଗଳ୍ପ ମାଧ୍ୟମରେ କହିବି। ଥରେ ଜଣେ ଗରିବ ଧୀବରଟିଏ ଥାଏ। ସେ ସମୁଦ୍ରରେ ମାଛ ଧରି ଆଣି ତା'ର ସଂସାର ପ୍ରତିପାଳନ କରୁଥାଏ ଏବଂ ସେ ପ୍ରବଳ ଭକ୍ତ ଥାଏ ବିଷ୍ଣୁଙ୍କର। ସେ ବିଷ୍ଣୁଙ୍କୁ ମନେ ମନେ ପ୍ରବଳ ଭକ୍ତି କରୁଥାଏ ଏବଂ ବିଷ୍ଣୁ ନାମ ଜପ କରୁଥାଏ ଏବଂ ସେ ବୋଟ୍ରୁ, ଡଙ୍ଗାରୁ ମାଛ ଧରି ଆଣି ଯାହା ଦୁଇ ପଇସା ପାଏ, ତା'ର ସଂସାର ପ୍ରତିପାଳନ କରେ। ଏମିତିରେ ସେ ଦିନେ ମନ୍ଦିର ଯାଇଥାଏ ପୂଜା କରିବାକୁ ଏବଂ ମନ୍ଦିରରେ ପ୍ରଭୁ ବିଷ୍ଣୁଙ୍କୁ ମୁଣ୍ଡିଆ ମାରି ମନର ମନସ୍କାମନା କହିସାରି ଉଠିଲା ବେଳକୁ ତାଙ୍କୁ ପୋଲିସ ଆସି ଧରି ପକାଏ ଏବଂ ତାଙ୍କୁ ଚୋର କହି ଥାନାକୁ ନେଇଯାଆନ୍ତି। ଏବଂ ଭକ୍ତ ଜଣକ ବହୁତ ଆଶ୍ଚର୍ଯ୍ୟିତ ହେଇଗଲେ ଏବଂ ମନେ ମନେ ବହୁତ ଦୁଃଖ ପ୍ରକାଶ କଲେ ଏବଂ ପୋଲିସ ତାକୁ ନେଇଗଲେ ଯେ ତାକୁ ଥାନାରେ 15 ଦିନ ରଖିଲେ ଏବଂ 15 ଦିନ ପରେ ତାଙ୍କୁ ଛାଡ଼ିଦେଲେ। ପ୍ରକୃତରେ ଘଟଣାଟି ଥିଲା ଯେ ସେ ଯେତେବେଳେ ମୁଣ୍ଡିଆ ମାରୁଥିଲେ, ଠିକ୍ ସେହି ସମୟରେ ଜଣେ ଡକାୟତି ଡକାୟତ କରି ଆଣି ମୁଣି ଟଙ୍କା ଥଳିଟିକୁ ଆଣି ସେ ଚୋର ପାଖରେ ଥୋଇ ଦେଇ ସେ ଦୌଡ଼ି ପଳେଇ ଯାଇଥିଲେ ସେ ମନ୍ଦିର ସାମ୍ନାରୁ। ଏବଂ ପୋଲିସ ଆସିଲେ, ଭାବିଲେ ଏଇ ଚୋର ଜଣକ, କିନ୍ତୁ ତାଙ୍କୁ ଧରି ନେଇଗଲେ। କିନ୍ତୁ ସେ ଯେଉଁ ଡଙ୍ଗାରେ ଯାଇଥିଲେ, ସେ ଡଙ୍ଗାଟି ପ୍ରବଳ ଝଡ଼ ବାତ୍ୟାରେ ବୁଡ଼ି ଯାଇଥିଲା ଏବଂ ଡଙ୍ଗାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଯେହେତୁ ଇଏ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ ଏବଂ ମନେ ମନେ ବହୁତ ତାଙ୍କୁ ପୂଜା କରୁଥିଲେ, ତେଣୁ ଭଗବାନ ତାଙ୍କର ଭକ୍ତଟିକୁ ବଞ୍ଚାଇବା ପାଇଁ ଏହିପରି ଭାବରେ କର୍ମଟିଏ କରିଥିଲେ, ଯାହାଦ୍ୱାରା ସେ ଭକ୍ତ ଜଣକ ବହୁତ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ବାସ୍ତବରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠିକ୍ ସେହିପରି ଆପଣମାନଙ୍କୁ ମୋ ଅଙ୍ଗେ ଲିଭା କାହାଣୀଟିଏ କହିବି। ଥରେ ଆମ ଘରେ ଇଲେକ୍ଟ୍ରିକାଲ୍ ପ୍ରୋବ୍ଲେମ୍ ହୋଇଥିଲା ଏବଂ ମୁଁ ଇଲେକ୍ଟ୍ରିସିଆନକୁ ବହୁବାର କଲ୍ କଲି, କିନ୍ତୁ ତା'ର ନମ୍ବର ଲାଗିଲା ନାହିଁ, not ରିଚେବୁଲ୍, ଏବଂ ମୋ ଆଡ଼ୁ କଟିଯାଉଥାଏ ଟୁଁ ଟୁଁ ହୋଇ, ନେଟୱାର୍କ ପ୍ରୋବ୍ଲେମ୍। ଏମିତି ବହୁତ ହଜାର ଥର ଟ୍ରାଏ କଲି। ଘରେ ସମସ୍ତେ ବି ମାନେ ବିଚଳିତ, ମୋ ଉପରେ ରାଗିଲେ, କରେଣ୍ଟଟାକୁ ସଜା ହେଉନାହିଁ, ସଜଡ଼ା ହେଉନାହିଁ। କିନ୍ତୁ ଏହିପରି ଭାବରେ ମୋ ମାଇଣ୍ଡକୁ ହଠାତ୍ ଗୋଟେ କ'ଣ ଆସିଲା। ମୁଁ ଯାଇ ଦେଖିଲା ବେଳକୁ ବୋର୍ଡ଼ ପାଖରେ ଇଲେକ୍ଟ୍ରିକାଲ୍ ସୁଇଚ୍ଟା ଚାର୍ଜର ଦ୍ୱାରା ଲାଖି ହୋଇଥାଏ ଏବଂ ତା ଦେଖାଯାଉନଥାଏ। ମୁଁ ହାତ ମାରିଦେଲା ବେଳକୁ ସୁଇଚ୍ଟା ଲାଗିଯାଇଥାଏ ଏବଂ ସୁଇଚ୍ଟିକୁ ଅନ୍ କରିଦେଲା ବେଳକୁ ବଢ଼ିଆ ଚାର୍ଜ ଆସିଲା ଏବଂ ଇଲେକ୍ଟ୍ରିକାଲ୍ ସବୁ ସଲ୍ଭ ହେଇଗଲା। ତାପରେ ସଞ୍ଜବେଳେ ତାକୁ କଲ୍ କଲି ଏବଂ କହିଲି, ଭାଇ, କିଛି ପ୍ରୋବ୍ଲେମ୍ ହେଇଲା। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କୁ କାହାଣୀଟି କିପରି ଲାଗିଲା ନିହାତି ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।